ଆଇପିଏଲ୍ ଫାଇନାଲରେ ବର୍ଷା ବାଧକ ସାଜିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବର୍ଷା ଯୋଗୁଁ ଖେଳ ଆରମ୍ଭ ହୋଇପାରିନାହିଁ। ଆଜି ଫାଇନାଲରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ ମୁହାଁମୁହିଁ ହେବେ। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଆରମ୍ଭ ହୋଇଛି ବର୍ଷା, ଟସ୍ ପଡ଼ିପାରିନାହିଁ। ରାତି 9:35 ସୁଦ୍ଧା ଖେଳ ଆରମ୍ଭ ହେଲେ ପୁରା ଓଭର ଖେଳାଯିବ। ଏହାପରେ ବର୍ଷାକୁ ଦେଖି 12ଟା 6 ପର୍ଯ୍ୟନ୍ତ 5 ଓଭର ଲେଖାଏଁ ଖେଳିବାର ସୁଯୋଗ ରହିଛି। ଯଦି ଏ ସମୟ ମଧ୍ୟରେ ଖେଳ ହୋଇନପାରେ, ତେବେ ରିଜର୍ଭ ଡେକୁ ମ୍ୟାଚ୍ ଯିବ। ଆସନ୍ତାକାଲିକୁ ଯିବ ଫାଇନାଲ ମ୍ୟାଚ୍। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ କମଳାକାନ୍ତ ମହାନ୍ତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ମହାନ୍ତି, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବର୍ଷା ବିଲକୁଲ ଛାଡ଼ୁନାହିଁ, ବରଂ କାଚୁଛି ବର୍ଷା। ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି ଯେ ଆଜି ଖେଳର ସମ୍ଭାବନା କେତେ, ଫାଇନାଲ ମ୍ୟାଚ୍?
ନା, ଖେଳ ଯଦି ହୁଏ ତାହେଲେ ଆମକୁ କୁହାଯାଏ ଯେ ଖେଳିଲା ବେଳେ ଇକ୍ୱାଲ ପ୍ଲେଇଂ କଣ୍ଡିସନ ହବା କଥା। କିନ୍ତୁ ଆଜି ଯଦି ଖେଳ ହୁଏ ତାହେଲେ ଅନଇକ୍ୱାଲ ପ୍ଲେଇଂ କଣ୍ଡିସନ ହେଇଯିବ। ତା କାରଣ ହଉଛି ଯୋଉ ପ୍ରକାର ବର୍ଷା ହଉଛି ଏବଂ ଆମେ ଦେଖୁଛୁ ଯୋଉ ପ୍ରକାର ସେମାନେ ଗ୍ରାଉଣ୍ଡ ସଫା କରୁଛନ୍ତି, ଏଥିରେ ଯେତେ କଲେ ବି, ଯେ ଯେତେ ସଫା କଲେ ବି ଏବଂ ଯେତେ ଟେକ୍ନୋଲୋଜି ୟୁଜ କରିକି ସଫା କଲେ ବି, ଶୁଖିଲା କଲେ ବି, ପ୍ରଥମେ ଯେ ବ୍ୟାଟିଂ କରିବ ତାକୁ ସେଟା ଗୋଟେ ଡିସଆଡଭାଣ୍ଟେଜ ହବ। ତେଣୁ ଆଉ ତାପରେ ଦ୍ୱିତୀୟ କଥା ହଉଛି ଯେ ସେମାନେ ଓଭର କମ୍ କରିଦେଇପାରନ୍ତି। ଫାଇନାଲ ମ୍ୟାଚରେ ଓଭର କମ୍ କରିକିରି ଗୋଟାଏ ରେଜଲ୍ଟ ପାଇବା ଠିକ ଅଛି, ଯିଏ ଜିତିବ ଯିଏ ହାରିବ ଅଲଗା କଥା, କିନ୍ତୁ ଯୋଉ ରେଜଲ୍ଟ ପାଇବା ସେଟା ଠିକ ହବନି। ଏଇଟା ଫାଇନାଲ ମ୍ୟାଚ୍, ଏଟା ଅନ୍ୟ ଗୋଟେ ମ୍ୟାଚ୍ ହେଇଥାନ୍ତା ଠିକ ଅଛି, 16 ଓଭର ବା 16 ଓଭରରୁ କମ୍ ଖେଳିବା ବି ଉଚିତ ନୁହେଁ, କିନ୍ତୁ 16 ଓଭର ବି ଖେଳ ଏଠି ହେଇପାରିବ ବୋଲି କରି ମୋର ମନେ ହଉନି। କାରଣ ଏଇ ଜିନିଷ 9ଟା ଉପରେ ହେଇଗଲାଣି। ସେମାନେ ଯଦି 9:30 ବେଳକୁ ଖେଳ ଆରମ୍ଭ, ମୁଁ କହିପାରୁନାହିଁ। ଆପଣ କହୁଛନ୍ତି 9:30ଟା ଆରମ୍ଭ ହେଲେ ପୁରା ଖେଳ ହେଇପାରିବ। ଯଦି ପୁରା ଖେଳ ହେଲେ ବି ଯିଏ ପ୍ରଥମେ ବ୍ୟାଟିଂ କରିବ ତାକୁ ଆଡଭାଣ୍ଟେଜ ମିଳିବ ନାହିଁ ଏବଂ ଯିଏ ପଛରେ ଦ୍ୱିତୀୟ ବାର ବ୍ୟାଟିଂ କରିବ ତାକୁ ଆଡଭାଣ୍ଟେଜ ମିଳିବ।
ଏବଂ ଏଭଳି ସ୍ଥିତି ଦେଖି ଲାଗୁଛି କି ବର୍ଷା ଛାଡୁନି ଏବଂ 9:35 ସୁଦ୍ଧା ଯଦି ଖେଳ ଆରମ୍ଭ ହୁଏ ତାହେଲେ ପୁରା ଓଭର ଖେଳାଯିବ, ତା ପରବର୍ତ୍ତୀ ସମୟରେ ଓଭର କମିପାରେ। ଯଦିଓ ଖେଳ ହେଉଛି, ଓଭର କମିବ, କିନ୍ତୁ ଯେଉଁ ଉତ୍ସାହ, ଯେଉଁ ଉତ୍କଣ୍ଠା, ଇଏ କମିବନି। କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀଙ୍କ ମନରେ ସେଇ ଉତ୍ସାହ, ସେ ଉତ୍କଣ୍ଠା ରହିଛି। ହୁଏତ ଓଭର ଟିକେ କମି ଯାଇପାରେ।
ନା, କଥା ହଉଛି ଯେ ଖେଳ ତ ଆରମ୍ଭ ହବ ଏବଂ ଖେଳାଳିମାନେ ଖେଳିବେ, ଦର୍ଶକ ଦେଖିବେ, କିନ୍ତୁ କ୍ରିକେଟର ଯୋଉ ଫଣ୍ଡାମେଣ୍ଟାଲ କଥାଟା ସେଇଟା ଠିକ ଭାବେ ରହିପାରିବ ନାହିଁ। ତା କାରଣ ହଉଛି ଯେ ଯେତେ ସଫା, ଯେତେ ତାକୁ ଶୁଖାନ୍ତୁ, ଯେତେ ଇଏ କରନ୍ତୁ, ଆଡଭାଣ୍ଟେଜ ମାନେ ଦୁଇ ଜଣଙ୍କୁ ଇକ୍ୱାଲ ଲେଭେଲ ପ୍ଲେଇଂ ଗ୍ରାଉଣ୍ଡ ଦିଆଯାଇ ପାରିବ ନାହିଁ। ଆଉ ଯଦି ଖେଳର ଗୋଟିଏ ଓଭର କମ୍ କରିଦିଅନ୍ତି, ମାନେ ଆଙ୍କୁ 16 ତାଙ୍କୁ 16 ଦିଅନ୍ତି, ତାହେଲେ ଫାଇନାଲ ମ୍ୟାଚରେ ତାର ମାନେ ରିଅଲ ମେରିଟ ଟିମ୍ର ଜଣା ପଡିବ ନାହିଁ। ସେଥିଲାଗି ମୁଁ କହୁନି ଯେ ଆଜି ଖେଳ ସେମାନେ ବନ୍ଦ କରିଦେବେ ବା ସିଫ୍ଟ କରିବେ, କିନ୍ତୁ କଥା ହଉଛି ଯେ ଯାହା କଲେ ବି କ୍ରିକେଟ
ବିଲକୁଲ ଦେଖିବାର କଥା ଯେଉଁ ବର୍ଷା ଲାଗି ରହିଛି କେତେବେଳେ ଥମୁଛି ଏବଂ କେତେବେଳେ ମ୍ୟାଚ୍ ଆରମ୍ଭ ହେଉଛି, କାହିଁକିନା ଉତ୍ସାହ ଉତ୍କଣ୍ଠା ବଢ଼ୁଛି ଆଜିର ଫାଇନାଲ ମ୍ୟାଚ୍କୁ ନେଇକି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କମଳାକାନ୍ତ ମହାନ୍ତି, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।